ନିଜର ବଢ଼ୁଥିବା ଓଜନକୁ ନେଇ ଚିନ୍ତିତ ଅଛନ୍ତି କି? ତେବେ ଖରାଦିନେ ସହଜ ଉପାୟରେ ନିଜ ଓଜନକୁ କେମିତି ହ୍ରାସ କରିବେ, ଆସନ୍ତୁ ଜାଣିବା। କିଛି ଖରାଦିନିଆ ଫଳ ସାହାଯ୍ୟରେ ଆପଣ ନିଜ ଶରୀରର ଅତ୍ୟଧିକ ଫ୍ୟାଟ୍‌କୁ ହଟାଇ ପାରିବେ। କମଳା ଭାଇଟାମିନ୍ ସିରେ ପରିପୂର୍ଣ୍ଣ ହୋଇଥାଏ। ଏହା ସହିତ ଏଥିରେ ଫାଇବର ଏବଂ ଅଧିକ ୱାଟର କଣ୍ଟେଣ୍ଟ ମଧ୍ୟ ରହିଥାଏ, ଯାହାକି ଓଜନ ହ୍ରାସ ଦିଗରେ ବେଶ୍ ସହାୟକ ହୋଇଥାଏ। ଏହାକୁ ନିଶ୍ଚୟ ନିଜ ସ୍ନାକ୍ସରେ ସାମିଲ କରିପାରିବେ। ବ୍ରେକଫାଷ୍ଟରେ ଖାଇବା ଦ୍ୱାରା ମଧ୍ୟ ଉପଯୋଗୀ ହୋଇପାରେ। ବିଭିନ୍ନ ପ୍ରକାର ବେରିଜ୍ ଯେପରିକି ଷ୍ଟ୍ରବେରୀ, ରାସ୍ପବେରୀ, ବ୍ଲୁବେରୀ ଇତ୍ୟାଦି ୱାଟର ରିଚ୍ ଫଳ ହୋଇଥାଏ। ଏଥିରେ ଭାଇଟାମିନ୍ ସି ମଧ୍ୟ ପ୍ରଚୁର ପରିମାଣରେ ରହିଥାଏ, ଯାହାକି ଶରୀରର କ୍ୟାଲୋରୀ ଇନଟେକ୍‌କୁ କମାଇଥାଏ। ଏହା ଓଜନ ହ୍ରାସରେ ବେଶ୍ ସହାୟକ ହୋଇଥାଏ। ଖରାଦିନିଆ ଲୋକପ୍ରିୟ ଫଳ ମଧ୍ୟରେ ୱାଟରମେଲନ୍ ବା ତରଭୁଜ ଅନ୍ୟତମ। ତରଭୁଜରେ ହାଇ ୱାଟର କଣ୍ଟେଣ୍ଟ ରହିଥାଏ। ଏହା ସହିତ ଏହା ହାଇଡ୍ରେଟିଂ ମଧ୍ୟ। ଏଥିରେ ଖୁବ୍ କମ୍ କ୍ୟାଲୋରୀ ରହିଥାଏ, ଯାହାକି ଓଜନ ହ୍ରାସ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଫଳ ହୋଇପାରେ। ମସ୍କ ମେଲନ୍ ମଧ୍ୟ ଖରାଦିନିଆ ଫଳରେ ସାମିଲ ଥାଏ। ଏଥିରେ ପଟାସିୟମ୍ ଏବଂ ୱାଟର କଣ୍ଟେଣ୍ଟ ରହିଥାଏ। ଏହା ଶରୀରରୁ ଅତ୍ୟଧିକ ଫ୍ୟାଟ୍ ହଟାଇବାରେ ବେଶ୍ ସହାୟକ ହୋଇଥାଏ। ଅମୃତଭଣ୍ଡାକୁ ନିଶ୍ଚୟ ନିଜ ଖାଦ୍ୟରେ ସାମିଲ କରନ୍ତୁ। ଖାସ୍ କରି ଖରାଦିନେ ଏହାକୁ ଖାଇବାକୁ ଭୁଲନ୍ତୁ ନାହିଁ। ଏହା ଏକ ହାଇଡ୍ରେଟିଂ ଫଳ ଭାବରେ ଜଣାଯାଏ। ଡିହାଇଡ୍ରେସନରୁ ମୁକ୍ତି ଦେବା ସହିତ ଓଜନ ହ୍ରାସରେ ମଧ୍ୟ ବେଶ୍ ସହାୟକ ହୋଇଥାଏ। ଏଥିରେ ଖୁବ୍ କମ୍ ପରିମାଣରେ କ୍ୟାଲୋରୀ ରହିଥାଏ ଏବଂ ଫାଇବର ମଧ୍ୟ ଅଧିକ ପରିମାଣରେ ରହିଥାଏ। ଏହା ଶରୀରର ଅତ୍ୟଧିକ ଫ୍ୟାଟ୍‌କୁ ହଟାଇ ୱେଟ୍ ଲସ୍‌ରେ ସହାୟକ ହୋଇଥାଏ।